ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଏବଂ ଇଣ୍ଡିଆ ଜିକେର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ, ଯାହା ଆଗାମୀ ଦିନମାନଙ୍କରେ ହେବାକୁ ଥିବା ସମସ୍ତ ପରୀକ୍ଷା ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଏବଂ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ରହିବ ଓଡ଼ିଶା ଏବଂ ଇଣ୍ଡିଆ ଜିକେ ସମ୍ପର୍କରେ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ରହିବ ପିଲାମାନେ, ସମସ୍ତଙ୍କୁ ଭିଜିବିଲିଟି ହେଉଛି ପିଲାମାନେ? ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିବ, ସେ କହୁଛି, "The term dolphin kick is associated with which sport?" ସେ କହିଲା, ଡଲଫିନ୍ କିକ୍ ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ ଅଟେ? ତ ଅପସନ୍ ଦେଇଛି ଆମକୁ ଫୁଟବଲ, ରଗ୍ବି, ସୁଇମିଂ, କ୍ରିକେଟ। ତ ଡଲଫିନ୍ କିକ୍ ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ ଅଟେ? ତ ଜଲ୍ଦି ଜଲ୍ଦି ଆନ୍ସର୍ କମେଣ୍ଟ କରନ୍ତୁ। The term dolphin kick is associated with which sport? Dolphin kick ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ ଅଟେ? ତ ମନେ ରଖିଥିବେ ପିଲାମାନେ, ଡଲଫିନ୍ କିକ୍ ଶବ୍ଦଟି ସୁଇମିଂ ସହିତ ଜଡ଼ିତ ଅଟେ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ସେ କହୁଛି, "The birth anniversary of International Nurse Day every year." ପ୍ରତିବର୍ଷ ଆନ୍ତର୍ଜାତୀୟ ନର୍ସେସ୍ ଦିବସ କାହାଙ୍କ ଜନ୍ମ ବାର୍ଷିକୀରେ ପାଳନ କରାଯାଇଥାଏ? ତ ଅପସନ୍ ଦେଇଛି ଆମକୁ କ୍ଲାରା ବାର୍ଟୋନ୍, ଏଲାଇସ୍ ୱାଲକର, ଫ୍ଲୋରେନ୍ସ ନାଇଟିଙ୍ଗେଲ, ମଦର ଟେରେସା। ତ ଏମାନଙ୍କ ମଧ୍ୟରୁ କାହାଙ୍କ ଜନ୍ମ ବାର୍ଷିକୀରେ ପ୍ରତିବର୍ଷ ଆନ୍ତର୍ଜାତୀୟ ନର୍ସେସ୍ ଦିବସ ଆକାରରେ ପାଳନ କରାଯାଇଥାଏ? Question number 2. The birth anniversary of International Nurses Day every year. ପ୍ରତିବର୍ଷ ଆନ୍ତର୍ଜାତୀୟ ନର୍ସେସ୍ ଦିବସ କାହାଙ୍କ ଜନ୍ମ ବାର୍ଷିକୀରେ ପାଳନ କରାଯାଇଥାଏ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ସଠିକ୍ ଆନ୍ସର୍ କରିଦେବେ ଫ୍ଲୋରେନ୍ସ ନାଇଟିଙ୍ଗେଲ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, ସେ କହୁଛି, INTACHର ପୁରା ନାମ କ'ଣ ଅଟେ? ଆରାମସେ ପଢ଼ନ୍ତୁ ପିଲାମାନେ, INTACHର ପୁରା ନାମ କ'ଣ ଅଟେ? କ୍ୱେଶ୍ଚନ୍ ନମ୍ବର 3, ଆରାମସେ ପଢ଼ନ୍ତୁ ଅପସନ୍କୁ ପିଲାମାନେ। INTACHର ପୁରା ନାମ ହେଇଯିବ Indian National Trust for Art and Culture Heritage, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। Indian National Trust for Art and Culture Heritage, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ସେ କହୁଛି, "In which state are the Dilwara Jain temple situated dash?" କେଉଁ ରାଜ୍ୟରେ ଦିଲୱାରା ଜୈନ ମନ୍ଦିର ଅବସ୍ଥିତ? In which state are the Dilwara Jain temples situated? କେଉଁ ରାଜ୍ୟରେ ଦିଲୱାରା ଜୈନ ମନ୍ଦିର ଅବସ୍ଥିତ? ତ ଅପସନ୍ ଦେଇଛି ଆମକୁ ରାଜସ୍ଥାନ, ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ତ ଏହି ଷ୍ଟେଟ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଦିଲୱାରା ଜୈନ ମନ୍ଦିର ଅବସ୍ଥିତ? ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ରାଜସ୍ଥାନ। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ସେ କହୁଛି, "Which was India's first full length talkie film?"
Which was India's first full length talkie films? ଭାରତର ପ୍ରଥମ ଲମ୍ବା ଟକିଜ୍ ଫିଲ୍ମ କାହାର ଥିଲା? ତ ଅପସନ୍ ଦେଇଛି ଶ୍ରୀଞ୍ଚ ଫାରଦ, ଭକ୍ତ ପ୍ରହ୍ଲାଦ, ଇନ୍ଦ୍ରସଭା, ଆଲାମ ଏରା। ତ ଏମାନଙ୍କ ମଧ୍ୟରୁ ଭାରତର ପ୍ରଥମ ଲମ୍ବା ଟକିଜ୍ ଫିଲ୍ମ କାହାର ଥିଲା? ଆରାମସେ ଦେଖନ୍ତୁ। ତ ମନେ ରଖିଥିବେ ପିଲାମାନେ, ଭାରତର ପ୍ରଥମ ଲମ୍ବା ଟକିଜ୍ ଫିଲ୍ମ ଥିଲା ଆଲାମ ଇରା, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ସେ କହୁଛି, which of the following style of painting belongs to Maharashtra? ନିମ୍ନଲିଖିତ ଶୈଳୀମାନଙ୍କ ମଧ୍ୟରୁ କେଉଁ ପେଣ୍ଟିଂଟି ମହାରାଷ୍ଟ୍ରର ଅଟେ? ଅପସନ୍ ଦେଇଛି ଆମକୁ କାଲମ, ମଧୁବନୀ, ମିନିଏଚର, ୱାର୍ଲି। ତ ଏମାନଙ୍କ ମଧ୍ୟରୁ କେଉଁ ଶୈଳୀଟି, କେଉଁ ପେଣ୍ଟିଂଟି ମହାରାଷ୍ଟ୍ର ଅଟେ? କାଲାମ, ମଧୁବନୀ, ମିନିଏଚର, ୱାର୍ଲି। ତ କେଉଁ ପେଣ୍ଟିଂଟା ହେଇଯିବ ପିଲାମାନେ ମହାରାଷ୍ଟ୍ରର? ତ ମନେ ରଖିଥିବେ ପିଲାମାନେ, ୱାର୍ଲି ପେଣ୍ଟିଂଟି ମହାରାଷ୍ଟ୍ରର ଅଟେ। ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। Question number 7। Question number 7 ସେ କହୁଛି, the Saddle Peak National Park, the smallest national park in India, is situated in which group of islands? Saddle ଶିଖର ଜାତୀୟ ଉଦ୍ୟାନ ଭାରତର ସବୁଠାରୁ ଛୋଟ ଜାତୀୟ ଉଦ୍ୟାନ କେଉଁ ଦ୍ୱୀପପୁଞ୍ଜରେ ଅବସ୍ଥିତ?
ଗୋଟେ ନାନୀର ପୁଅ ଅଛି ଆନ୍ଧ୍ରାରେ ହେଲା।
ତ ଅପସନ୍ ଦେଇଛି ଆମକୁ Andaman and Nicobar Island, Lakshadweep Island, Daman and Diu, Maldives. ସେ କହୁଛି, the Saddle Peak National Park, the smallest national park in India, is situated in which group of islands? Saddle ଶିଖର ଜାତୀୟ ଉଦ୍ୟାନ ଭାରତର ସବୁଠାରୁ ଛୋଟ ଜାତୀୟ ଉଦ୍ୟାନ କେଉଁ ଦ୍ୱୀପପୁଞ୍ଜରେ ଅବସ୍ଥିତ? Question number 7। ତ ମନେ ରଖିଥିବେ ପିଲାମାନେ, ଏଇଟା ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ ସାଡେଲ ପିକ୍ ନ୍ୟାସନାଲ୍ ପାର୍କଟା। ତ ବୁଝି ହେଉଛି ପିଲାମାନେ? ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 8। ସେ କହୁଛି, Salsette Island is situated in which state of the India? Salsette Island is situated in which state of India? Salsette ଦ୍ୱୀପପୁଞ୍ଜ, ସରି, ସାଲସେଟ୍ ଦ୍ୱୀପ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଆମକୁ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କେରଳ। ସାଲସେଟ୍ ଦ୍ୱୀପ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Question number 8। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ସାଲସେଟ୍ ଦ୍ୱୀପ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତ ମନେ ରଖିଥିବେ ପିଲାମାନେ, ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ତ ବୁଝି ହେଉଛି ପିଲାମାନେ? ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ସେ କହୁଛି, "What is the currency of Russia?" ରୁଷିଆର ମୁଦ୍ରା କ'ଣ ଅଟେ? ଅପସନ୍ ଦେଇଛି ଆମକୁ ରୁବଲି, ରୁପି, ଦିନାର, ଲିରା। ତ ଏମାନଙ୍କ ମଧ୍ୟରୁ ରୁଷିଆର ମୁଦ୍ରା ନାମ କ'ଣ ଅଟେ? ଆରାମସେ କୁହନ୍ତୁ ପିଲାମାନେ। What is the currency of Russia? ରୁଷିଆର ମୁଦ୍ରାର ନାମ କ'ଣ ଅଟେ? ତ ମନେ ରଖିଥିବେ ପିଲାମାନେ, ରୁଷିଆର ମୁଦ୍ରା ନାମ ହେଇଯିବ ରୁବଲି, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ସେ କହୁଛି, "The Odia newspaper named Kujibar Patrika was published by dash." କହୁଛି, କୁଜିବର ପତ୍ରିକା ନାମକ ଓଡ଼ିଆ ଖବରକାଗଜ କାହାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? The Odia newspaper named Kujibar Patrika was published by dash. କୁଜିବର ପତ୍ରିକା ନାମକ ଓଡ଼ିଆ ଖବରକାଗଜ କାହାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? ତ ଅପସନ୍ ଦେଇଛି ଆମକୁ ଗୌରୀ ଶଙ୍କର ରାୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସାଧୁ ସୁନ୍ଦର ଦାସ, ଫକୀରମୋହନ ସେନାପତି। ତ ଏମାନଙ୍କ ମଧ୍ୟରୁ କୁଜିବର ପତ୍ରିକା ନାମକ ଓଡ଼ିଆ ଖବରକାଗଜ କାହାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ କାହାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ପିଲାମାନେ? ତ ମନେ ରଖିଥିବେ ପିଲାମାନେ, କୁଜିବର ପତ୍ରିକାଟି ସାଧୁ ସୁନ୍ଦର ଦାସଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ସେ କହୁଛି, Stephen Hawking was an expert in which of the following? Stephen Hawking was an expert in which of the following dash? ସେ କହୁଛି, ଷ୍ଟିଫେନ୍ ହକିଂ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଜଣେ ବିଶେଷଜ୍ଞ ଥିଲେ? Stephen Hawking was an expert in which of the following dash? Stephen Hawking ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଜଣେ ବିଶେଷଜ୍ଞ ଥିଲେ? ତ ଅପସନ୍ ଦେଇଛି ଆମକୁ oncology, genetic engineering, automobile, black holes. ତ ଏଥିମଧ୍ୟରୁ ଷ୍ଟିଫେନ୍ ହକିଂସ୍ ସେ କେଉଁଥିରେ ଜଣେ ବିଶେଷଜ୍ଞ ଥିଲେ? ଆରାମସେ କୁହନ୍ତୁ ପିଲାମାନେ। ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ବ୍ଲାକ୍ ହୋଲ୍ସରେ ସେ ଜଣେ ବିଶେଷଜ୍ଞ ଥିଲେ। କିଏ? ଷ୍ଟିଫେନ୍ ହକିଂସ୍। ତ ସଠିକ୍ ଆନ୍ସର୍ ହେଇଯିବ option number D, black holes. ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ସେ କହୁଛି, "Who introduced Sattriya dance form in Assam?" କିଏ ଆସାମର ସାତାରିଆ ନୃତ୍ୟର ପରିଚୟ ଦେଇଥିଲେ? Who introduced Sattriya dance form in Assam? କିଏ ଆସାମର ସାତାରିଆ ନୃତ୍ୟର ପରିଚୟ ଦେଇଥିଲେ? ତ ଅପସନ୍ ଦେଇଛି ମାଧବାଚାର୍ଯ୍ୟ, ମହାପୁରୁଷ ଶଙ୍କରାଦେବ, ବିମଲାଦିତ୍ୟ, ରାମାନୁଜ। ତ ଏମାନଙ୍କ ମଧ୍ୟରୁ କିଏ ଆସାମର ସାତାରିଆ ନୃତ୍ୟର ପରିଚୟ ଦେଇଥିଲେ? ତ ସଠିକ୍ ଆନ୍ସର୍ କିଏ ହେଇଯିବ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଆସାମର ସାତାରିଆ ନୃତ୍ୟର ପରିଚୟ ଦେଇଥିଲେ ମହାପୁରୁଷ ଶଙ୍କରାଦେବ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ।
କିଏ? ମହାପୁରୁଷ ଶଙ୍କରାଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କହୁଛି, Who among the following is the author of the book The Social Contract? ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Who among the following is the author of the book The Social Contract? ନିମ୍ନଲିଖିତ ମଧ୍ୟରୁ କିଏ ସାମାଜିକ ଚୁକ୍ତିନାମା ବା ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ଲେଖକ ଅଟନ୍ତି? ତ ଅପସନ୍ ଦେଇଛି ଆମକୁ ଅମର୍ତ୍ୟ ସେନ, କାର୍ଲ ମାର୍କ୍ସ, ଜିନ୍ ଜାକ୍ସ ରୋସୋ, ଭଲଟାରି ରକ୍ ସିଓଭିଟି କପ୍ଟ। ତ ଏମାନଙ୍କ ମଧ୍ୟରୁ କିଏ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ଲେଖକ ଅଟନ୍ତି? Who among the following is the author of the book The Social Contract? Social Contract ପୁସ୍ତକର ଲେଖକ କିଏ ଅଟନ୍ତି? ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଜିନ୍ ଜାକ୍ସ ରୁସୋ, ଯିଏକି ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ଲେଖକ ଅଟନ୍ତି। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14 which of the following place is also known as the sugar city of Odisha? ସେ କହୁଛି, ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠି ଓଡ଼ିଶାର ସୁଗାର ସିଟି ବା ଚିନିର ସହର ଭାବରେ ଜଣାଶୁଣା ଅଟେ? ତ ଅପସନ୍ ଦେଇଛି ଆମକୁ ଆସ୍କା, ବରଗଡ଼, ବଡ଼ମ୍ବା, ରାୟଗଡ଼ା। ତ ଏହି ଜିଲ୍ଲାମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାରେ ସୁଗାର ସିଟି ବା ଚିନିର ସହର ଭାବରେ ଜଣାଶୁଣା ଅଟେ? ଆରାମସେ କୁହନ୍ତୁ ପିଲାମାନେ। Which of the following places is also known as the sugar city of Odisha? କେଉଁଠି ଓଡ଼ିଶାର ସୁଗାର ସିଟି ବା ଚିନିର ସହର ଭାବରେ ଜଣାଶୁଣା ଅଟେ? ଆରାମସେ କୁହନ୍ତୁ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଆସ୍କା, ଯେଉଁଟାକି ଚିନିର ସହର ଭାବରେ ଜଣାଶୁଣା ଅଟେ। କ୍ୱେଶ୍ଚନ୍ ନମ୍ବର 15, ସେ କହୁଛି, The Gandhi Peace Prize carries an amount of Rs. ସେ କହୁଛି, ଗାନ୍ଧୀ ପିସ୍ ପ୍ରାଇଜ୍ ବା ଗାନ୍ଧୀ ଶାନ୍ତି ପୁରସ୍କାର ତାର ଏମାଉଣ୍ଟ କେତେ ଅଟେ? ଗାନ୍ଧୀ ପିସ୍ ପ୍ରାଇଜ୍ ବା ଗାନ୍ଧୀ ଶାନ୍ତିର ପୁରସ୍କାରର ଏମାଉଣ୍ଟ କେତେ ଅଟେ? ଅପସନ୍ ଦେଇଛି 1 crore, 5 crores, 2 crores, 50 lakhs. Gandhi ଶାନ୍ତି ପୁରସ୍କାରର ଏମାଉଣ୍ଟ କେତେ ଅଟେ? ତ ମନେ ରଖିଥିବେ ପିଲାମାନେ, ଗାନ୍ଧୀ ଶାନ୍ତି ପୁରସ୍କାରର ତାର ଏମାଉଣ୍ଟ ହେଇଯିବ 1 କରୋଡ଼, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 କହୁଛି, Which country is known as the land of the thunder dragon? କେଉଁ ଦେଶ ବଜ୍ରନାଗ ନାଗ ସାଗର ଭାବରେ ଜଣାଶୁଣା ଅଟେ? Which country is known as the land of the thunder dragon? କେଉଁ ଦେଶ ବଜ୍ର ନାଗ ସାଗର ଭାବରେ ଜଣାଶୁଣା ଅଟେ? ତ ଅପସନ୍ ଦେଇଛି ଆମକୁ ଭୁଟାନ, ନେପାଳ, ଚାଇନା, ଜାପାନ। ତ ଏହି ଦେଶମାନଙ୍କ ମଧ୍ୟରୁ କେଉଁ ଦେଶକୁ ବଜ୍ର ନାଗ ସାଗର ଭାବରେ ଜଣାଶୁଣା ଅଟେ? ଆରାମସେ କୁହନ୍ତୁ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 16। ତ ମନେ ରଖିଥିବେ ପିଲାମାନେ, ଭୁଟାନ ଦେଶକୁ ବଜ୍ରନାଗ ସାଗର ଭାବରେ ଜଣାଯାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ, ଭୁଟାନ।
ଭୁଟାନ ଦେଶକୁ ବଜ୍ର ନାଗ ସାଗର ଭାବରେ ଜଣାଯାଇଥାଏ। ତ ସଠିକ୍ ଆନ୍ସର୍ ହେଇଯିବ option number A, Bhutan. Question number 17, ସେ କହୁଛି, Long Walk to Freedom is an autobiography of dash. ସ୍ୱାଧୀନତା ଦୀର୍ଘ ଚାଲିବା ହେଉଛି କାହାଙ୍କର ଏକ ଆତ୍ମଜୀବନୀ ଅଟେ? ସେ କହୁଛି, Long Walk to Freedom is an autobiography of dash. ସ୍ୱାଧୀନତା ଦୀର୍ଘ ଚାଲିବା ହେଉଛି କାହାଙ୍କର ଏକ ଆତ୍ମଜୀବନୀ ଅଟେ? ତ ଅପସନ୍ ଦେଇଛି ଆମକୁ Kofi Annan, John F Kennedy, Nelson Mandela, Abraham Lincoln go. ସ୍ୱାଧୀନତା ଦୀର୍ଘ ଚାଲିବା ହେଉଛି କାହାଙ୍କର ଏକ ଆତ୍ମଜୀବନୀ ଅଟେ? ତ କାହାଙ୍କର ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ସ୍ୱାଧୀନତା ଦୀର୍ଘ ଚାଲିବା ହେଉଛି ନେଲସନ୍ ମାଣ୍ଡେଲାଙ୍କର ଏକ ଆତ୍ମଜୀବନୀ ଅଟେ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 18 କହୁଛି, What was the immediate cause of the revolt of 1857? କହୁଛି, 1857 ମସିହାରେ ବିଦ୍ରୋହର ତୁରନ୍ତ କାରଣ କ'ଣ ଥିଲା? ଅପସନ୍ ଦେଇଛି ଆମକୁ policy of the grazed cartridge, doctrine lapse, wage difference, conversion to Christianity. 1857 ମସିହାରେ ବିଦ୍ରୋହର ତୁରନ୍ତ କାରଣ କ'ଣ ଥିଲା? What was the immediate cause of the revolt of 1857? 1857 ମସିହାରେ ବିଦ୍ରୋହର ତୁରନ୍ତ କାରଣ କ'ଣ ଥିଲା? ଆରାମସେ କୁହନ୍ତୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, 1857 ମସିହାରେ ବିଦ୍ରୋହର ତୁରନ୍ତ କାରଣ ଥିଲା ପଲିସି ଅଫ୍ ଗ୍ରେଜେଡ୍ କାର୍ଟ୍ରିଜ୍। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ବିଦ୍ରୋହର ଇଏ ତୁରନ୍ତ କାରଣ ଥିଲା ପଲିସି ଅଫ୍ ଗ୍ରେଜେଡ୍ କାର୍ଟ୍ରିଜ୍। ତ ବୁଝି ହେଉଛି ପିଲାମାନେ? ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 19, ସେ କହୁଛି, To which regiment did Mangal Pandey belong dash? To which regiment did Mangal Pandey belong dash? କେଉଁ ରେଜିମେଣ୍ଟରେ ମଙ୍ଗଲ ପାଣ୍ଡେ ଥିଲେ? ଅପସନ୍ ଦେଇଛି ଆମକୁ 34 Native Infantry, 7th 7th Regiment, 19 Native Infantry, Madras Regiment. ତ କେଉଁ ରେଜିମେଣ୍ଟରେ ମଙ୍ଗଲ ପାଣ୍ଡେ ଥିଲେ? To which regiment did Mangal Pandey belong dash? କେଉଁ ରେଜିମେଣ୍ଟରେ ମଙ୍ଗଲ ପାଣ୍ଡେ ଥିଲେ? ଆରାମସେ କୁହନ୍ତୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, 34 ନେଟିଭ୍ ଇନଫାଣ୍ଟ୍ରିରେ ମଙ୍ଗଲ ପାଣ୍ଡେ ଥିଲେ। 34 ନେଟିଭ୍ ଇନଫାଣ୍ଟ୍ରି ରେଜିମେଣ୍ଟରେ ମଙ୍ଗଲ ପାଣ୍ଡେ ଥିଲେ। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ଆଜିର ଶେଷ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ, କ୍ୱେଶ୍ଚନ୍ ନମ୍ବର 20। ସେ କହୁଛି, The leader of the revolt of 1857 in Bihar was dash. 1857 ମସିହାରେ ବିହାରର ବିଦ୍ରୋହର କିଏ ନେତୃତ୍ୱ ନେଇଥିଲେ? ଅପସନ୍ ଦେଇଛି ଆମକୁ Tantia Tope, Nana Saheb, Kunwar Singh, more than one of the above. The leader of the revolt of 1857 in Bihar was dash. 1857 ମସିହାରେ ବିହାରର ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 20, 1857 ମସିହାରେ ବିହାର ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ଆରାମସେ କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିଥିବେ ପିଲାମାନେ, 1857 ମସିହାରେ ବିହାର ବିଦ୍ରୋହରେ କୁଆଁର ସିଂ ନେତୃତ୍ୱ ନେଇଥିଲେ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ, ଆଜି ପାଇଁ ଏତିକ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ପିଲାମାନେ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ରହୁଛି ପିଲାମାନେ, thank you, Jay Jagannath.